ହରଘର ତ୍ରୀରଙ୍ଗା ଅଭିଯାନ କ୍ରମରେ ଆଜି ଭୁବନେଶ୍ବରର ବିଭିନ୍ନ ସ୍ଥାନରେ ହୋଇଯାଇଛି ତ୍ରିରଙ୍ଗା ଯାତ୍ରା। ବରମୁଣ୍ଡା ନୀଳକଣ୍ଠେଶ୍ବର ମନ୍ଦିରଠାରୁ ଡେଲଟା ଛକ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା। ଏଠାରେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ସ୍ଥାନୀୟ କର୍ପୋରେଟର ସାମିଲ ହୋଇଥିଲେ। ସେହିପରି ରାଷ୍ଟ୍ରୀୟ ମହାମନ୍ତ୍ରୀ ଏବଂ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। କଳ୍ପନା କଦଳୀ ଗୋଦାମ ଛକଠାରୁ ଆରମ୍ଭ ହୋଇ ବମିଖାଲ ଛକରେ ଶେଷ ହୋଇଥିଲା ଏହି ତ୍ରିରଙ୍ଗା ଯାତ୍ରା। ପ୍ରତି ଘରେ ତ୍ରିରଙ୍ଗା ଯାତ୍ରା ପହଞ୍ଚିବା ଏବଂ ରାଷ୍ଟ୍ର ସୁରକ୍ଷାକୁ ନେଇ ସଚେତନ କରିବା ହେଉଛି ଏହି ତ୍ରିରଙ୍ଗା ଯାତ୍ରାର ଲକ୍ଷ୍ୟ, ପ୍ରଭାରୀ ସୁନୀଲ ବଂଶଲ କହିଛନ୍ତି। ଅନ୍ୟପଟେ ଭୀମଟାଙ୍ଗୀ ସ୍ଥିତ ଭୀମେଶ୍ୱର ମନ୍ଦିରଠାରୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା। ଏଥିରେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଏବଂ ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ।
आज़ादी के इस पर्व पर पूरे देश भर में हर घर तिरंगा अभियान के अंतर्गत भारतीय जनता पार्टी के द्वारा सभी बड़े शहरों में, मंडलों में तिरंगा यात्राओं का आयोजन करना है। हर घर घर तिरंगा लगाने का अभियान हमने लिया है। हमारा मानना है कि आज़ादी का पर्व ये पूरे देश की जनता को सबके साथ मिलकर मनाना चाहिए।